କେଉଁଠୁ ଲଢ଼ିବେ ବୈଜୟନ୍ତ ପଣ୍ଡା? କେଉଁ ଲୋକସଭା ଆସନ ତାଙ୍କ ପାଇଁ ସୁରକ୍ଷିତ ରହିବ? ଯଦିଓ ବିଜେଡି ଟିକେଟରେ ସେ 2009ରୁ 2018 ଯାଏଁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତି ଆସିଛନ୍ତି, କିନ୍ତୁ ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନ ତାଙ୍କ ପାଇଁ ସୁରକ୍ଷିତ ରହିବ କି? କେନ୍ଦ୍ରାପଡ଼ାର ସାଂସଦ ଭାବେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକସମ୍ପର୍କ ଯଦିଓ ଭଲ, ମାତ୍ର ରାଜନୈତିକ ଛକାପଞ୍ଝା ଭିତରେ ସେ ଆଉ ପେଶି ହେବାକୁ ଚାହୁଁନାହାନ୍ତି। ରାଜନୈତିକ ବିଶାରଦଙ୍କ ମତରେ ଏଥରକ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁନାହାନ୍ତି ବୈଜୟନ୍ତ। ସେଥିପାଇଁ ବିଜେଡିରୁ ଇସ୍ତଫା ଦେବା ପରେ ସେ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଲୋକସମ୍ପର୍କ ବୃଦ୍ଧି କରିବାକୁ ଉଦ୍ୟମ କରିଆସିଛନ୍ତି। ଏବେ ବିଜେପିରେ ଯୋଗଦେବା ପରେ ବୈଜୟନ୍ତ କେଉଁ ଲୋକସଭା ଆସନରୁ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାରୁ ବିଜେପି ବୈଜୟନ୍ତଙ୍କୁ ପ୍ରାର୍ଥୀ କରିବ ନାହିଁ। 2019 ସାଧାରଣ ନିର୍ବାଚନରେ ବିଜେପି ଫୋକସ୍ରେ ରହିଛି ଓଡ଼ିଶା। 2014 ନିର୍ବାଚନରେ 21ଟି ଲୋକସଭା ଆସନରୁ ବିଜେଡି 20ଟି ଆସନରେ ଜିତିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର ଗୋଟିଏ ଆସନ। ତେବେ 10ଟି ଆସନରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ସେହି ଦୃଷ୍ଟିରୁ ଲୋକସଭା ନିର୍ବାଚନରେ ବିଜେପି ଏଥର କିଛି ଆସନ ବିଜେଡି ହାତରୁ ଛଡ଼ାଇ ନେବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିଛି। ବିଜେପିର ଏହି ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଡ଼ିଶା ବିଜେପିରେ ନିଜର ଏକଚାଟିଆ ପ୍ରଭାବ ବିସ୍ତାର ପାଇଁ ଉଦ୍ୟମ ଜାରି ରଖିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଦଳରେ ବୈଜୟନ୍ତଙ୍କ ପ୍ରବେଶକୁ ବିରୋଧ କରିଆସୁଥିଲେ। ଦଳ ଭିତରେ ନିଜର ପତିଆରା କମିଯିବାର ଆଶଙ୍କା କରୁଥିଲେ ସେ। ଏବେ କେନ୍ଦ୍ରୀୟ ନେତାଙ୍କ ଚାପରେ ବୈଜୟନ୍ତ ବିଜେପିରେ ସାମିଲ ହେବା ପରେ ତାଙ୍କ ପାଇଁ ଆସନ ଖୋଜା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ବୈଜୟନ୍ତ କେନ୍ଦ୍ରାପଡ଼ା ଛାଡ଼ି ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ଢେଙ୍କାନାଳର ରାଜନୈତିକ ପାଣିପାଗ ଯାହା, ବୈଜୟନ୍ତ ପ୍ରାର୍ଥୀ ହେଲେ ବିଜେପିର ବିଜୟ ସମ୍ଭାବନା ଅଧିକ ବୋଲି ଆକଳନ କରାଯାଉଛି। ବିଜେଡି ସାଂସଦ ତଥାଗତ ଶତପଥୀ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ପରେ ଏବେ ଢେଙ୍କାନାଳରେ ବୈଜୟନ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Takshak news.